ଆଜି ପୁଣି ଥରେ ମୁଁ ପ୍ରଜ୍ଞା ମହାନ୍ତି ଆପଣମାନଙ୍କ ପାଇଁ ମୋ ଗପ ଚାଙ୍ଗୁଡ଼ିରୁ ନେଇ ଆସିଛି ନୂଆ ଗପଟିଏ, ଯାହାର ଶୀର୍ଷକ ହେଲା ଜୀବନ ଗଣିତ। ତାହେଲେ ଆସନ୍ତୁ ଶୁଣିବା। ଧୀରା ହାତକୁ ମେଡ଼ିକାଲ ରିପୋର୍ଟ ଗୁଡ଼ିକ ବଢ଼ାଇ ଦେଇ ଶାନ୍ତନୁ କହିଲେ, ମୁଁ ଡାକ୍ତରଙ୍କୁ ଦେଖୁଛି, ତମେ ଏଠି ବସିଥାଅ। ଅଲ୍ଟ୍ରାସାଉଣ୍ଡ ପାଇଁ ତମ ନମ୍ବର ଡକା ହେଲେ ଭିତରକୁ ଯିବ। ଚିରକୁଟି ଖଣ୍ଡକ କାଢ଼ି ଦେଖିଲା ଧୀରା। ଲେଖା ହୋଇଛି ତା ନମ୍ବର 7। ଆଉ ତିନି ଜଣଙ୍କ ପରେ ତା ପାଳି ପଡ଼ିବ। ନର୍ସ ଜଣେ ଡାକୁଛନ୍ତି, ପେସେଣ୍ଟ ନମ୍ବର 4 ଭିତରକୁ ଆସ। ହସ ଲାଗିଲା ତାକୁ। ଏଠି ତାର ପରିଚୟ ରୋଗୀ ନମ୍ବର 7। ହଁ, ସତରେ ତ ମଣିଷ ଜୀବନ ହିଁ ତ 1ରୁ ନେଇ 9 ସଂଖ୍ୟା ଭିତରେ ଅନେକ ଶୂନର ସମାହାର ମାତ୍ର। ମିଶାଣ, ଫେଡ଼ାଣ, ହରଣ, ଗୁଣନର ଏକ ଫେଣ୍ଟା ଫେଣ୍ଟି କାହାଣୀକୁ ନେଇ ଜୀବନ ଆମର ଗତିଶୀଳ। ଅବଶ୍ୟ କାହା ପାଇଁ ଏହା ଏକ ଜଟିଳ ଗଣିତ ତ କାହା ପାଇଁ ସରଳ ସାବଲୀଳ ମାନସାଙ୍କଟିଏ। କିନ୍ତୁ ପ୍ରତ୍ୟେକ ଏଇ ଗାଣିତିକ ଧାରା ଭିତର ଦେଇ ଗତି କରିଥାନ୍ତି। ମା ଗର୍ଭରୁ ହିଁ ଶିଶୁଟିଏ ସଂଖ୍ୟାର ନିୟମରେ ବାନ୍ଧି ହୁଏ। ସେ ମାର କେତେ ନମ୍ବର ସନ୍ତାନ, ତାର ଜନ୍ମ ସମୟ, ତାରିଖ, ବାର, ତିଥି, ନକ୍ଷତ୍ର ନେଇ ତାର ପରିଚୟ ପତ୍ରଟିଏ ତିଆରି କରେ ସମାଜ। 1, 2, 3 ପାଦ ପକାଇ ଚାଲି ଶିଖୁ ଶିଖୁ ତାର ଗତି ସମୟ ଆଡ଼କୁ ଯେତେ ଦ୍ରୁତ ଗତିରେ ବଢ଼ି ଚାଲିଥାଏ, ସେତେ ଜଲ୍ଦି ବୟସ ରୂପକ ସଂଖ୍ୟାଟିରୁ ସମୟ ଫେଡ଼ି ହୋଇ ଯାଉଥାଏ। ରୋଲ ନମ୍ବର, ପ୍ରାର୍ଥୀ ନମ୍ବର, ଆକାଉଣ୍ଟ ନମ୍ବର, ଗାଡ଼ି ନମ୍ବର, ଫୋନ୍ ନମ୍ବର, ଘର ନମ୍ବର, ଏମିତି କେତେ ଯେ ନମ୍ବରକୁ ମନେ ରଖି ସେ ଶିଶୁରୁ ବୟସ୍କରେ ପରିଣତ ହୁଏ। କେଉଁଠି ସଂଖ୍ୟାଟିଏ ତା ପାଇଁ ସ୍ମରଣୀୟ ମୁହୂର୍ତ୍ତର ସ୍ମରଣିକାଟିଏ ହୋଇଯାଏ ତ କେଉଁ ତାରିଖଟିଏ ତା ଜୀବନରେ ଅମାବାସ୍ୟା ରାତି ହୋଇ ତାର ଦୁଃଖଦ ମୁହୂର୍ତ୍ତ ସବୁକୁ ଉଖାରି ପକାଏ। ଶେଷରେ ମଣିଷ ଜୀବନର ସଦା ଉପେକ୍ଷିତ କିନ୍ତୁ ନିର୍ଦ୍ଧାରିତ ସଂଖ୍ୟାଟି ଆସି ପହଞ୍ଚେ। ଜନ୍ମ ତାରିଖରୁ ଆରମ୍ଭ ହୋଇଥିବା ଜୀବନ ତାକୁ ସ୍ମରଣ ରଖିବା ପାଇଁ ଆତ୍ମୀୟ ସ୍ୱଜନଙ୍କୁ ମୃତ୍ୟୁର ତାରିଖଟିଏ ଦେଇ ଯାତ୍ରା ସମାପ୍ତ କରେ। ଜୀବନ ସାରା ହରଣ ଗୁଣନ କରି ଭାଗଫଳ କି ଭାଗଶେଷ କ'ଣ ରହିଲା ଜାଣିବା ପାଇଁ ତା ହାତରୁ ବୟସ ସଂଖ୍ୟା ଶୂନ୍ୟ ହୋଇସାରିଥାଏ। ମୃତ୍ୟୁ କାଖରେ ଥାଇ 82 ଲକ୍ଷ ଯୋନି ଭିତରୁ ତା କର୍ମଫଳ ଅନୁସାରେ କେଉଁ ଖୋଳ ତାର ପ୍ରାପ୍ୟ ତାହା ଚିହ୍ନିବାକୁ ସେ ଅଦୃଶ୍ୟର ନିର୍ଦ୍ଦେଶକୁ ପୁଣି ଅପେକ୍ଷା କରେ। ସଂଖ୍ୟାର ଜୁଆରରେ ଉବୁଟୁବୁ ଧୀରାକୁ ହଲାଇଦେଲେ ଶାନ୍ତନୁ। ତମ ନମ୍ବର ପରା ଡକା ହେଲାଣି, ବସି କ'ଣ ଭାବୁଛ? ପ୍ରକୃତିସ୍ଥ ହେଲା ଧୀରା। ଅଙ୍କ ରାଜ୍ୟରୁ ଫେରି ସେ ଅଲ୍ଟ୍ରାସାଉଣ୍ଡ ରୁମ୍ ଆଡ଼କୁ ଆଗକୁ ବଢ଼ିଗଲା। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କୁ ଦେଖା କରିବି ଆଉ ଗୋଟିଏ ଗଳ୍ପ ନେଇ। ନମସ୍କାର।